ଡିଭିଜନ ଅଛି ବାଲିବନ୍ଧା ବାଲିପାଟଣାର ଶୋଭା ନର୍ସିଂ ଡିଭିଜନର ମୁଁ ହେଉଛି ନର୍ସିଂ ଅଫିସର। ଆଉ
କ'ଣ ପ୍ରୋବ୍ଲେମ୍ ହେଇଛି, କ'ଣ ପାଇଁ
ପ୍ରୋବ୍ଲେମ୍ ହେଇଛି କ'ଣ, ଆମର ଫାଷ୍ଟ ଏଡ୍ ସେବା ଯୋଗାଇବା ପାଇଁ ସାଧାରଣତଃ ନର୍ସିଂ ଡିଭିଜନକୁ ଆକମଣ କରାଯାଇଥାଏ। ତ ନର୍ସିଂ ଡିଭିଜନକୁ ବର୍ତ୍ତମାନ ରଥଯାତ୍ରାକୁ ଯିବା ପାଇଁ
ସେ ସେମିତି କହିବେ?
ନର୍ସିଂ ଡିଭିଜନକୁ ସେକ୍ରେଟାରୀ ପରମିସନ୍ ଦେଉନାହାନ୍ତି, ସେଠି ଆକୋମୋଡେସନ୍ ହେଇପାରୁନି ବୋଲି। ଗତ ବର୍ଷ ବି ଏଇ ସମସ୍ୟା ସେ କହିଥିଲେ, ଏଇ ବର୍ଷ ବି ସମସ୍ୟା ପରେ ବି ଆମେ ଯେତେବେଳେ ଆପ୍ରୋଚ୍ କରିଥିଲୁ, ସେ କହିଥିଲେ ନେକ୍ସଟ ଇୟର ତୁମକୁ ଯେମିତି ହେଲେ ଆମେ ନେବୁ। ତ ସେଥିପାଇଁ ସେ ଆମକୁ ଷ୍ଟେଟ୍ ଲେବୁଲରେ ଟ୍ରେନିଂ କରାଇଛନ୍ତି। ଆମର ଟ୍ରେନିଂ ପାଇଁ ଇସ୍ୟୁ କରିଥିଲେ, ଆମେ ଗାଁ ପଟେ ଟ୍ରେନିଂ କରେଇକି ଡିଭିଜନ କରିଥିଲୁ। ତାପରେ ଷ୍ଟେଟ୍ ଲେବୁଲରେ ଆମକୁ ଟ୍ରେନିଂ କରେଇଛନ୍ତି। ସାର୍ଟିଫିକେଟ୍ ଆମର ନର୍ସିଂରେ ଅଛି। ଆମେ ବିଭିନ୍ନ କ୍ୟାମ୍ପରେ ସେବା ଯୋଗେଇଛୁ। ତ ବର୍ତ୍ତମାନ ସେମାନେ କାହିଁକି ଆକୋମୋଡେସନ୍ ବାହାନାରେ ଆମକୁ କାହିଁକି ନେଉନାହାନ୍ତି, ସେଇଟା ଆମର ଡିମାଣ୍ଡ।
କେତେ ବର୍ଷ ହେଲାଣି ଆପଣ ସେବା ଯୋଗାଇ ଆସୁଥିଲେ ଆଗରୁ?
ଆମେ ତ ସୋସିଆଲ ୱାର୍କର ଭାବରେ ବିଭିନ୍ନ ଅନୁଷ୍ଠାନ ଯୋଗେଇଛୁ, କିନ୍ତୁ ଏଠୁ ସେଣ୍ଟ ଜନ୍ର 2 ବର୍ଷ ହେଲା।
କ'ଣ ଅସୁବିଧା ହେଇଛି ଭାବୁଛନ୍ତି, କ'ଣ ପାଇଁ ଆପଣଙ୍କୁ ଆଲାଉ କରାଯାଉନି?
କ'ଣ ପାଇଁ ଆଲାଉ କରାଯାଉନି ସେଇ ଆନ୍ସର ତ ସେ ଦେଉନାହାନ୍ତି। ତାଙ୍କୁ ମିଟ୍ କରିବା ପାଇଁ ଟାଇମ୍ ମାଗିଲେ ସେ ମିଟ୍ ବି କରୁନାହାନ୍ତି। ତାଙ୍କର ଅସୁବିଧା କ'ଣ ଆମେ କେମିତି ଜାଣିବୁ? କେବଳ ଆଳ ଦେଖାଉଛନ୍ତି, ଆକୋମୋଡେସନ୍ ହେଇପାରୁନି।
ଆପଣ
ହଁ, କୁହନ୍ତୁ ଆପଣଙ୍କ ପରିଚୟ।
ମୋ ନାଁ ଜ୍ୟୋତିର୍ମୟୀ ପତି, ଯାଜପୁର ନର୍ସିଂ ଡିଭିଜନର ନର୍ସିଂ କମାଣ୍ଡର ଭାବରେ ମୁଁ କାମ କରୁଛି, ସେଣ୍ଟ ଜନ୍ ଆମ୍ବୁଲାନ୍ସ ଡିପାର୍ଟମେଣ୍ଟର ବ୍ୟାନର ତଳେ।
କ'ଣ ଅସୁବିଧା ହେଇଛି, କ'ଣ ପାଇଁ ଆପଣଙ୍କୁ ରଥଯାତ୍ରା ହଟା
ଆମର ସାର୍ ଅସୁବିଧା ହେଇଛି ଗୋଟିଏ ଜିନିଷ, ଏଇ ବର୍ଷ ଚଳିତ ବର୍ଷ ଆମର ଯେଉଁ ରଥଯାତ୍ରାର କ୍ୟାମ୍ପ ହେଉଛି ସେଣ୍ଟ ଜନ୍ ଆମ୍ବୁଲାନ୍ସର ନର୍ସିଂ ଡିଭିଜନ ମାନଙ୍କୁ ଆଦେହ ସେମାନେ ପୁରେଇ ଦେଉନାହାନ୍ତି। ଆମ ଯେଉଁ ଲେଟରଟା ହେଇଛି ଆମ ଡିପାର୍ଟମେଣ୍ଟ ତରଫରୁ, ସେ ଲେଖିଛନ୍ତି କି nursing division are not allowed to the said camp. Clearly ଲେଖିକି ଗୋଟେ ଲେଟର କରିଛନ୍ତି, ଯେଉଁଟା ଆମକୁ ବହୁତ ଦୁଃଖିତ ହେଇଛୁ ଆମେ ଜିନିଷଟା ଉପରେ। ସେଥିପାଇଁ ଆମେ କମ୍ପ୍ଲେନ୍ କରିବାକୁ ଆସିଲୁ କି ଆମେ ପ୍ରତିବର୍ଷ କାମ କରୁଛନ୍ତି ନର୍ସିଂ ଡିଭିଜନ ମାନେ ସେ ଏରିଆରେ ପ୍ରତିବର୍ଷ ରଥଯାତ୍ରାରେ ନର୍ସିଂ ଡିଭିଜନର ଯେତିକି ନର୍ସିଂ ଭଲେଣ୍ଟିୟର୍ସ ରହିଲେ ସମସ୍ତେ ସୁଚାରୁ ରୂପରେ ସେବା ଯୋଗାଇ ଦେଇ ଆସୁଛନ୍ତି। ଏଇ ବର୍ଷ ପ୍ରଥମ କରିକି ଆମର ଯେଉଁ ସେକ୍ରେଟାରୀ ରହିଲେ, ସଚିବ ଆମର ନିଧି କୁମାର ରାଉତରାୟ, ସେ ପ୍ରଥମ ଥର ଆମକୁ ଏଥିରୁ ବିରତ କରୁଛନ୍ତି, ଆମକୁ କରେଇ ଦେଉନାହାନ୍ତି। ଆମେ ଯେତେବେଳେ ତାଙ୍କୁ କଲ୍ କରୁଛୁ କି କ'ଣ ପାଇଁ ଆପଣ ଆମକୁ ଆଲାଉ କରୁନାହାନ୍ତି, ଆମକୁ ବିଭିନ୍ନ ଆଳ ଦେଖାଉଛନ୍ତି, ଏପଟ ସେପଟ କଥାବାର୍ତ୍ତା କରୁଛନ୍ତି, ଗୁଡ଼ାଏ କଦର୍ଯ୍ୟ କଥାବାର୍ତ୍ତା ମଧ୍ୟ କରୁଛନ୍ତି। ସେ ଏମିତି ମିଡ଼ିଆ ଆଗରେ ଜଣକୁ କହିଛନ୍ତି କି ତୁମେ ମାଇକିନା ଗୁଡ଼ା, ତୁମ ସହିତ ମୁଁ କ'ଣ କଥାବାର୍ତ୍ତା କରିବି, ଝିଅ ପିଲାଙ୍କ ସହିତ ମୋର କ'ଣ କଥାବାର୍ତ୍ତା, ଆହୁରି ଗୁଡ଼ାଏ କଥା କହୁଛନ୍ତି ଯେଉଁଟା ମୁଁ ଏଠି ବୋଧେ କହିପାରିବି ନାହିଁ, କାରଣ ନିହାତି ଭାବରେ ଏ ଜିନିଷଟା ସେକ୍ରେଟାରୀ କହୁଛନ୍ତି ନିଜେ।
କ'ଣ କହିଲେ ଏମିତି?
ଖବର ଫୋନରେ କହିଲେ ନା ସାମ୍ନାରେ କହିଲେ?
ଫୋନରେ କହୁଛନ୍ତି, ସାମ୍ନାରେ ତ ଦେଖା କରୁନାହାନ୍ତି। ସକାଳେ ଆମେ ଯାଇଥିଲୁ, ମୁଁ ଖବର ପାଇ ସାର୍ ଆସିଥିଲେ, ପଳେଇ ଯାଇଛନ୍ତି, କିନ୍ତୁ ସେମାନେ କହୁଛନ୍ତି କି ସାର୍ ଆସିନଥିଲେ ଆଉ ସାର୍ ଆମକୁ ଦେଖା କରୁନାହାନ୍ତି କି ଆମ ସହିତ ମିଟିଂ କରୁନାହାନ୍ତି। କ୍ଲିୟରଲି ସେ ଆମକୁ ଚାହୁଁନାହାନ୍ତି କି ଆମେ ଯାଉ ସେବା କରିବା ପାଇଁ ରଥଯାତ୍ରାରେ।
ଏ ମହିଳା ସଶକ୍ତିକରଣ କଥା କୁହାଯାଉଛି ଏବଂ ମହିଳାମାନଙ୍କୁ ଆଗକୁ ଆସିବା ପାଇଁ କୁହାଯାଉଛି, ହେଲେ ଏମିତି ଯୋଉ ବ୍ୟବହାର କରାଯାଉଛି, ୟା ପରେ ଆପଣଙ୍କୁ କେମିତି ଲାଗିଲା ସେ ଜିନିଷ?
ଆଜ୍ଞା, ସେଇଟା କେତେ ଦୂର ଯୁକ୍ତିଯୁକ୍ତ? ଆମେ ଯେତେବେଳେ ତାଙ୍କୁ ପଚାରୁଛୁ, ସେ ଏଇଭଳିଆ କଥାବାର୍ତ୍ତା ଆମକୁ କହୁଛନ୍ତି, ତମ ଦେହରେ ବାଜିଲେ ତମେ ପଡ଼ିଯିବ। ଆଜିକା ମହିଳା ଅଛନ୍ତି ଏମିତି କି ମୋ ଦେହରେ ଜଣେ ବାଜିଯିବ ମୁଁ ପଡ଼ିଯିବି? ଏଇଟା ଗୋଟେ ମାନେ ଆପଣ ନିଜେ କୁହନ୍ତୁ, ଗୋଟେ ଜଣଙ୍କୁ ରିପ୍ଲାଏ କରିବାର ଏଇଟା କ'ଣ ଗୋଟେ ରିଜିନ୍ ଆପଣ ଦେଇପାରିବେ କି ଆପଣ ମହିଳା, ଆପଣଙ୍କ ଦେହରେ ବାଜିଗଲେ ଜଣେ ପଡ଼ିଯିବ? ସେଠି ଲକ୍ଷ ଲକ୍ଷ ମହିଳା ଯାଉଛନ୍ତି, ତାଙ୍କୁ ସେ ଜାଗାରେ ଆମେ ସେବା ଯେମିତି ଦେଇପାରିବୁ, ପୁଅ ପିଲାମାନେ କ'ଣ ଦେଇପାରିବେ ଆପଣଙ୍କୁ ଲାଗୁଛି? ସେଭଳିଆ ଗୋଟେ ଭିଡ଼ ଜାଗାରେ ଆମେ ଯେଉଁଭଳି ଭାବରେ ମହିଳାମାନଙ୍କୁ ସେବା ଦେଇପାରିବୁ, ଆମେ ସବୁ ପ୍ରକାର ଟ୍ରେନ୍, ଆମେ କେବଳ ଉପଯୁକ୍ତ ଭାବରେ ଟ୍ରେନିଂ ନେଇନୁ। ରିସେଣ୍ଟଲି ଆମର ଭାରତ ସ୍କାଉଟ୍ ଗାଇଡ଼ ଭବନରେ ଆମର ଗୋଟେ ରିଫ୍ରେସର ଟ୍ରେନିଂ ହେଇଥିଲା ବ୍ରିଗେଡ୍, ଆମେ ସମସ୍ତେ ଆଟେଣ୍ଡ କରୁଛୁ, ପ୍ରାଇଜ୍ ମଧ୍ୟ ପାଇଛୁ ସେଥିରେ। ଏଗୁଡ଼ା ସବୁ କାହିଁକି କରୁଥିଲେ? ଆମେ ଏତେ କଷ୍ଟ କରିକି ଏଠିକି ଆସିକି ଯଦି ମହାପ୍ରଭୁଙ୍କୁ ସେବା ନ ଯୋଗାଇ ପାରିବୁ, ଆଉ କ'ଣ ଆମକୁ ଆପଣ କ'ଣ ଦେଉଛନ୍ତି? ନା ଟଙ୍କାଟା ଆମକୁ ଦେଉଛନ୍ତି, ନା ଏଥିରୁ ଆମର କିଛି ପାଇବାର ଅଛି। ନିଜ ଇଚ୍ଛାରେ ଆମେ ଆସୁଛୁ ସେବା ଦେବା ପାଇଁ। ଖାଲି ରହିବା ଖାଇବାଟା ଆପଣ ଯଦି ଆକୋମୋଡେସନ୍ କହିକି ଆମକୁ କାଟିଦେବେ, ଆମେ ଆଉ ଆପଣଙ୍କୁ କ'ଣ କହିବୁ?
ଯଦି ଆକୋମୋଡେସନ ନ ଦିଆଯାଏ ତଥାପି ଆପଣ ଯିବେ ସେବା କରିବା ଯୋଗାଇବା ପାଇଁ?
ଚେଷ୍ଟା ତ ଆମେ କରିବୁ ନିହାତି ଭାବରେ। ପିଲାମାନେ ସମସ୍ତେ ଚାହୁଁଛନ୍ତି, ପ୍ରତିବର୍ଷ ଆମେ ଚାହୁଁଛୁ ଯାଇକି ସେବା କରିବା ପାଇଁ। ଆମେ ନିହାତି ଭାବରେ ଯିବୁ, ନଦେଲେ ବି ଆମେ ଯିବୁ, ଚେଷ୍ଟା କରିବୁ ସେବା କରିବା ପାଇଁ। ଏ ଜିନିଷ ପରେ ଯଦି ସାର୍ ଆମକୁ ଲେଟର ମାନେ ଆକୋମୋଡେସନ୍ ପ୍ରୋଭାଇଡ଼ ନ କରନ୍ତି, ଆମେ ସମସ୍ତେ ଚେଷ୍ଟା କରିବୁ କିଛି କିଛି ତ ଯାଇକି ସେବା ଦେବା ପାଇଁ, କାରଣ ଆମେ ସମସ୍ତେ ଟ୍ରେନିଂ ନେଇଛୁ କେବଳ ମହାପ୍ରଭୁଙ୍କ ରଥଯାତ୍ରାରେ ସେବା ଦେବା ପାଇଁ। ଯଦି ସେଇଟା ଆମେ ନ କରିପାରିବୁ, ଆମେ କାହିଁକି ଟ୍ରେନିଂ କଲୁ? ଏତେ ବର୍ଷ ଧରିକି ଆମେ ୟା ଦେହରେ ଘୋଷାରି ହେଉଛୁ କ'ଣ ପାଇଁ ଯଦି ଆମେ ଏଇ ଜିନିଷଟା ନ କରିବା? ପ୍ରତିବର୍ଷ ଏଇଟା ଗୋଟେ ନ୍ୟାସନାଲ୍ କ୍ୟାମ୍ପ, ଓଡ଼ିଶାରେ ନ୍ୟାସନାଲ୍, ଓଡ଼ିଶାରେ ରଥଯାତ୍ରା ହେଇଛି, ସେଇଥିରେ ସେଣ୍ଟ ଜନ୍ ଆମ୍ବୁଲାନ୍ସର ନର୍ସିଂ ଡିଭିଜନ କାମ ନ କରିବ କାହିଁକି? ଗୋଟେ ଆମେ ଟ୍ରେନିଂ ନେଇକି ଏତେ ଦୌଡ଼ା ଦୌଡ଼ି କରିକି କ'ଣ ପାଇଁ ଆମେ ୟା ଦେହରେ ଏତେ ହତାଶ ହବୁ? ଏଇଥିପାଇଁ ଆମେ ଆସିଥିଲୁ ଅନୁରୋଧ କରିବା ପାଇଁ। ଆମେ ସେଇଥିପାଇଁ ଯେତେବେଳେ ଆମ କଥା ନ ଶୁଣିଲେ, ଆମେ ବାଧ୍ୟ ହେଇକି ଆସିଛୁ ମିଡ଼ିଆରେ ବାଇଟ୍ ଦେବା ପାଇଁ।